तेरी ऊंची शान है मौला, मेरी अर्जी मान ले मौला, तू है सब कुछ जानने वाला, मैं हूँ तेरा मानने वाला। बंगला मोटर कार दिला दे, एक नहीं दो चार दिला दे, मुझको एरोप्लेन दिला दे, दुनिया भर की सैर करा दे। कैसे कैसों को दिया है, ऐसे वैसों को दिया है, मुझको भी तो लिफ्ट करा ले, थोड़ी सो तो लिफ्ट करा दे। डॉलर दे या पाउंड दे दे, कैश दे दे, चेक बना दे, दिरहम या दिनार दे दे, मुझको तो लिफ्ट करा दे। ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୁଁ ଭଗବାନଙ୍କୁ ଡାକୁନାହିଁ, ମୁଁ ଯାହାକୁ ଡାକୁଛି ତ ମୌଲା, ଆପଣ ତ ସମସ୍ତଙ୍କୁ ଦେଉଛନ୍ତି, ଆମକୁ ବି କିଛି କିଛି ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ, ଲିଫ୍ଟ କରେଇ ଦିଅନ୍ତୁ। ଇଏ ହେଲା ଓଡ଼ିଶାର ଅବସ୍ଥା। କାହିଁକି ଏତେ ଦାନ ଖଇରାତ? ବ୍ରାଣ୍ଡିଂ କାହାର? ବ୍ରାଣ୍ଡିଂ କାହାର? ଏବଂ ଏହାଦ୍ୱାରା କ'ଣ ପ୍ରମାଣିତ କରୁଛନ୍ତି ସରକାର? ସମସ୍ତଙ୍କୁ ସବୁ କିଛି ବାଣ୍ଟି ଦେଇକି ଇଏ ମହାରାଜ ବଳି ନା ଦାନବୀର ହରିଶ୍ଚନ୍ଦ୍ର ନା କର୍ଣ୍ଣ, କ'ଣ ହେବାକୁ ଯାଉଛନ୍ତି ଏବଂ କାହା ବଦଳରେ, କାହା ବ୍ରାଣ୍ଡିଂ ପାଇଁ ଏ ସବୁ ଚାଲିଛି ଦାନ ଖଇରାତ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରସଙ୍ଗ ଆଲୋଚନା କରିବା ସନ୍ଦୀପ ସାହୁଙ୍କ ଗୋଟିଏ ମନ୍ତବ୍ୟ ବା ପୋଷ୍ଟିଂରୁ। ସନ୍ଦୀପ ସାହୁ ହେଉଛନ୍ତି ଜଣେ ସମ୍ମାନାସ୍ପଦ ପତ୍ରକାର ବା ସାମ୍ବାଦିକ ଓଡ଼ିଶାରେ। କ'ଣ ଲେଖିଛନ୍ତି, ଏହାକୁ କହିବା କାହିଁକି ଆବଶ୍ୟକ ପଡ଼ିଲା? ଏହା ହେଉଛି ଓଡ଼ିଶାର ସାମ୍ପ୍ରତିକ ଚିତ୍ର। ତେଣୁ ସମସ୍ତେ ସେଇ ଆଦନାନ ସାମୀଙ୍କ ଭଳି, ମୁଁ ଯେଉଁ ପ୍ରଥମ ଗୀତର କିଛି ଗୋଟିଏ ପଙ୍କ୍ତି ଆପଣଙ୍କୁ କହିଲି ଆଦନାନ ସାମୀଙ୍କର, ଆଦନାନ ସାମୀ ଏବଂ ଆପଣ ଦେଖିଥିବେ ଅମିତାଭ ବଚ୍ଚନଙ୍କର ଏଇ ବହୁତ ସୁପର ଡୁପର ହିଟ୍ ଏଇ ଯେଉଁ ଗୀତଟି। ଇଏ ଆବଶ୍ୟକତା କାହିଁକି? ଓଡ଼ିଶାରେ ଜନତା ସବୁ ଖାଲି ମାଗୁଛନ୍ତି ହାତ ଏମିତି କରିକି, ୟାଙ୍କୁ ଦେଇଦେଲ ଆମକୁ ଦିଅ, ୟାଙ୍କୁ ଦେଇଦେଲ ଆମକୁ ଦିଅ, ଦି ଚାରିଟା ମଟର ଦିଅ, ଚାହିଁବ ଯଦି ଏରୋପ୍ଲେନ୍ ଦିଅ, ଡଲାର ଦିଅ, ଟଙ୍କା ଦିଅ। ଇଏ କାହିଁକି ଚାରିଆଡ଼େ ସମସ୍ତେ ଅନେଇଛନ୍ତି? ହେ ପ୍ରଭୁ, ଜଣିଏ ପ୍ରଭୁ, ଏଠି ଜଣିଏ ପ୍ରଭୁ କିଏ? ଜଗନ୍ନାଥଙ୍କୁ ଆପଣ କେତେ ସୁନ୍ଦର ଜାଣିଛନ୍ତି ନା? ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ। ଆମେ ଜଗନ୍ନାଥଙ୍କୁ କେହି ମାଗନ୍ତି ନାହିଁ। ତୁ ଟିକେ ଖାଲି ମୋତେ ଟିକେ ଦୟା କରିଦେ, ଆଶୀର୍ବାଦ ଦେଇଦେ, ଶରଧା ବାଲିରୁ ମୁଠେ ଦେଇଦେ। ଶରଧା ବାଲି ମାନେ ଆଶୀର୍ବାଦ, ମୋତେ ଟିକେ ଆଶୀର୍ବାଦ କରିଦେ। ଧନ ଚାହେଁନି କି ଜନ ଚାହେଁନି। ଆମ ମୁଖ୍ୟମନ୍ତ୍ରୀ ବି ଥରେ ଯାଇକି କାନ୍ଥରେ ଏମିତି ମାଗିଥିଲେ, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀଙ୍କ ସରକାର ପୁରା ମୌଲା ସମସ୍ତଙ୍କୁ ଲିଫ୍ଟ କରାଉଛନ୍ତି। ଲିଫ୍ଟ 24 ବର୍ଷ ପରେ ଆସିଲା, ଆମେ ସମସ୍ତଙ୍କୁ ଲିଫ୍ଟ କରେଇବୁ। ଆସିବା ପ୍ରସଙ୍ଗକୁ। ଏ ଯେଉଁ ସାମ୍ପ୍ରତିକ ଓଡ଼ିଶାର ଚିତ୍ର ସମ୍ପର୍କରେ କ'ଣ କହିଲେ ସନ୍ଦୀପ ସାହୁ? ସନ୍ଦୀପ ସାହୁ ଲେଖିଛନ୍ତି, ସରକାରୀ ଅଫିସର ମାନେ ବେସରକାରୀ ଅଫିସର ଅଛନ୍ତି ଯେଉଁମାନେ ଘରୋଇ କମ୍ପାନୀରେ କାମ କରନ୍ତି, ଆଉ ଯେ ସରକାରଙ୍କ ପାଖରେ ଯେଉଁ ଅଫିସର ଅଛନ୍ତି ତାଙ୍କୁ ସମସ୍ତେ ଜାଣିଛନ୍ତି ସରକାରୀ ଅଫିସର। କିନ୍ତୁ ଆମର ଏଠି ସରକାରୀ ସାହିତ୍ୟିକ ଆପଣ ଗୋଟେ ଦେଖିଲେ ସେ ମହାନାୟକ କରିଦେଲେ, ମାନେ ଏମିତି ଜଣେ ସାହିତ୍ୟିକ ବାହାରିଲେ, ତାଙ୍କ ଆଖିରେ ଦେଖାଗଲା ଯେ ଜଣେ ଅଫିସର ହେଉଛନ୍ତି, ଅବସରପ୍ରାପ୍ତ ଅଫିସର ହେଉଛନ୍ତି ମହାନାୟକ, ଲେଖି ପକେଇଲେ, ଲେଖି ପକେଇଲେ ତାଙ୍କ ନାଁରେ। ସରକାରୀ ସାହିତ୍ୟିକ, ସରକାରୀ କଳାକାର, ସରକାରୀ ଗଣମାଧ୍ୟମ, ସାମ୍ବାଦିକ, ସରକାରୀ ବୁଦ୍ଧିଜୀବୀ। ଏ ବୁଦ୍ଧିଜୀବୀ ବି ସରକାରୀ, ଇଏ ଅନ୍ୟ କିଛି ଦେଖାଯାଏନି। ସରକାରଙ୍କ ପ୍ରଶଂସା କରିବା ଛଡ଼ା ଇଏ ବୁଦ୍ଧିଜୀବୀମାନଙ୍କୁ ଆଉ କିଛି ଦେଖାଯାଏନି। ଏପରିକି ସରକାରୀ ବିରୋଧୀ ଦଳ, ଏଇଠି ତ ମଜା। ଓଡ଼ିଶାରେ, ଓଡ଼ିଶା ଏମିତି ଏକ ରାଜ୍ୟ, ଏଠି ବିରୋଧୀ ଦଳ ବି ମଧ୍ୟ ସରକାରୀ। ଇଣ୍ଟରେଷ୍ଟିଂ। ଆପଣ ଭାବନ୍ତୁ, ଆରମ୍ଭ ମୁଁ କଲି ସନ୍ଦୀପ ସାହୁରୁ, ସାରିବି, ଅପେକ୍ଷା କରିବେ। ଏବେ ଆସିବା ଆଦନାନ ସାମିଙ୍କ ଗୀତର ଆବଶ୍ୟକତା କାହିଁକି ପଡ଼ିଲା? ଏଥିପାଇଁ ଆବଶ୍ୟକତା ପଡ଼ିଲା ଯେ ଏଠି ସବୁ ଖଇରାତ ଯୋଜନା ଚାଲିଛି। 24 ବର୍ଷ ପରେ ଆପଣ ଥରେ ଇଏ କରନ୍ତୁ, ଏ ପର୍ଯ୍ୟନ୍ତ ଆପଣ କ'ଣ ଦେଖିଥିଲେ? ମୁଁ ଏକଥା ଆଗରୁ ମଧ୍ୟ କହିଛି, ଏ ପର୍ଯ୍ୟନ୍ତ ପାଞ୍ଚଟି ନିର୍ବାଚନ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼ି ସାରିଛି। 2000, 2004, 2009, 2014, 2019। କେବେ ଏମିତି ଆପଣ ଦେଖିଛନ୍ତି? ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ ପଚାରୁଛି, ୟା ପୂର୍ବରୁ ବିଜୁ ଜନତା ଦଳ ପାଞ୍ଚଟି ନିର୍ବାଚନ ଲଢ଼ି ସାରିଛି ନବୀନ ବାବୁଙ୍କ ନେତୃତ୍ୱରେ। କିଛି ଥୋପ ଦିଆଯାଏ, ମୁଁ କହୁନି ଦେଇନାହାନ୍ତି। ଅତି ବେଶୀରେ ଆପଣ 2019 ନିର୍ବାଚନ ପୂର୍ବରୁ ଦେଖିଲେ, କାଳିଆ ଏଇଟା ଗୋଟେ ଥୋପ ଆଉ ପିଠା ମିଶେଇବା ସେଟା ଗୋଟେ ଥୋପ ନୁହଁ। ଆମ ଗାଁ ଆମ ବିକାଶ, ଆମ ସହର ଆମ ପ୍ରଗତି, ଇଏ ସବୁ ଯୋଜନା ମାଧ୍ୟମରେ ଭେଳିକି ସୃଷ୍ଟି କରିବା ପାଇଁ ହେଇଥିଲା, ବ୍ୟବସ୍ଥା ହେଇଥିଲା। ଆପଣ ମାଗଣା ଚାଉଳ, ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ, ଆମ୍ବୁଲାନ୍ସ, ଇଏ ସବୁ ପ୍ରକାର କହିକି ଭୋଟ ଭେଳିକି ଦେଖେଇଛନ୍ତି ନବୀନ ବାବୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ 2024 ଭଳିଆ ଆପଣ ଏମିତି ଦାନ ଖଇରାତ, ମାନେ ଯେମିତି ଆପଣଙ୍କ ରାଜକୋଷ ଖୋଲି କେବେ ଦେଇନଥିଲେ। ଯେଉଁ ଦଳ ଡିମାଣ୍ଡ କରୁଛି ବା ଦାବି କରିକି ଏକଦମ କୀର୍ତ୍ତନ ଚଲେଇଛି ଯେ 128 ଆସନ ଆମକୁ ମିଳିବ, ସେହି ଦଳ 24 ବର୍ଷର ଦଳ, 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେହି ଦଳ ଯଦି ଦାନ ଖଇରାତ କରୁଥାଏ, ଇଏ ଲିଫ୍ଟ କରିବା ପାଇଁ 24 ବର୍ଷ ଲାଗିଗଲା ଯେ ତାର କ'ଣ ବୁଝାଉଛି ଯେ ଏ ରାଜ୍ୟରେ କିଛି ବିକାଶ ହେଇନାହିଁ। ଆପଣ ଯେତେ ଗଳା ଫଟେଇକି ଚିତ୍କାର କରନ୍ତୁ ଯେ ବିକାଶ ଦେଖାଯାଉନାହିଁ, ବିରୋଧୀ ଦଳଙ୍କ ଆଖିରେ ପରଳ ପଡ଼ିଛି, ସେମାନେ ସବୁ ବିରୋଧୀ ଦଳ କହିଲେ ମାନେ ସରକାରୀ ବିରୋଧୀ ଦଳ, ଆପଣ ବୁଝି ଯାଉଥିବେ, ଛାଡ଼ି ଦିଅନ୍ତୁ। କହିବା ପରେ ବି କ'ଣ କ'ଣ ଦେଇଛନ୍ତି? ଜଣେ ଲେଖିଛନ୍ତି ଯେ ଯଦି 5 ପଇସାର ବିକାଶ କରିଥାନ୍ତେ ତାହେଲେ ଚାଲିଛି ଚାଲିଛି ସରାସର ସରାସର ଡାଇରେକ୍ଟ ଲାଞ୍ଚ, ଭୋଟ ପାଇଁ ଲାଞ୍ଚ। ଯଦି ବିକାଶ କରିଛନ୍ତି ତାହେଲେ ଲାଞ୍ଚ କାହିଁକି? କ'ଣ? ଫେବୃଆରୀ 10 ମଧୁବାବୁ ଭତ୍ତା ବୃଦ୍ଧି, ଫେବୃଆରୀ 11 କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ବୃଦ୍ଧି, ଫେବୃଆରୀ ବର୍ଗ ଯୁବ 12 ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ଋଣ, ଫେବୃଆରୀ 13 ମମତା ଯୋଜନା ସହାୟତା ରାଶି ବୃଦ୍ଧି, ଫେବୃଆରୀ 14 କଳାକାର ଭତ୍ତା ବୃଦ୍ଧି, ଫେବୃଆରୀ 15 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଭତ୍ତା ଦୁଇଗୁଣ, ଫେବୃଆରୀ 16 ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଟଙ୍କା, ଫେବୃଆରୀ 17 ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି, ଫେବୃଆରୀ 18 ମାଟ୍ରନଙ୍କ ପାରିଶ୍ରମିକ ବୃଦ୍ଧି, ଛାତ୍ରବୃତ୍ତି 10,000 ଟଙ୍କା। ଆହୁରି ଅଛି, ଏ ସରିନି, ଚାଲିଛି, ପ୍ରତ୍ୟେକ ଦିନ କିଛି କିଛି ଚାଲିଛି। ମୁଁ ଲକ୍ଷ୍ମୀ ବସ୍ ଆଡ଼ିକି ଯାଉନାହିଁ, ମୁଁ ସ୍କୁଟର, ମୁଁ ସେ ବିଷୟ ଯାଉନାହିଁ, ପରିକ୍ରମା ପ୍ରକଳ୍ପ ଯାଉନାହିଁ। କିନ୍ତୁ ଆମେ ସିଧାସଳଖ ପରିକ୍ରମା ପ୍ରକଳ୍ପଟା ଲାଞ୍ଚ ବୋଲି ଆମେ କହିବୁ ନାହିଁ। କିନ୍ତୁ ଏଇ ଯେଉଁ ଲାଞ୍ଚ 24 ବର୍ଷରେ ସମସ୍ତେ ମନେ ପଡ଼ିଯାଉଛନ୍ତି। ଶେଷରେ ଥିଲେ ଛାତ୍ରବୃତ୍ତି। ଛାତ୍ରବୃତ୍ତି, ଆମେ ବୃତ୍ତି କହିଲେ କ'ଣ ବୁଝିବ? ଯିଏ ଭଲ ପଢ଼ିବ ତାକୁ ଆହୁରି ଉତ୍ସାହିତ କରିବା ପାଇଁ, ତାକୁ ଆହୁରି ଉତ୍ସାହିତ କରିବା ପାଇଁ ଆମେ ଦେବୁ ଆର୍ଥିକ ସହାୟତା। ଯେଉଁମାନେ ଗରିବ ଥିବ ତାଙ୍କୁ ଆମେ ସାହାଯ୍ୟ କରିବୁ, କିନ୍ତୁ ସମସ୍ତଙ୍କୁ ଆମେ ଦେଉଛୁ। ଏ ବିଷୟରେ ମୁଁ ଟିକେ କହିବି। ଆସିବା, ଇଏ କିଏ କହୁଛନ୍ତି, କିଏ ବାଣ୍ଟୁଛନ୍ତି? ଛାତ୍ରବୃତ୍ତି ସମ୍ପର୍କରେ 9,000, 10,000, ଝିଅମାନଙ୍କୁ 10,000, ପୁଅମାନଙ୍କୁ 9,000। ଇଏ କ୍ୟାବିନେଟ୍ ନିଷ୍ପତ୍ତି ହେବା ପୂର୍ବରୁ ଯାଇକି ବାହାରେ ଘୋଷଣା କରିଦେଲେ ଭି.କେ. ପାଣ୍ଡିଆନ। ଏବେ ମୁଁ ଯେଉଁ ନୀତିଗତ ପ୍ରଶ୍ନଟି ଉଠାଉଛି, ଆପଣ ଶୁଣନ୍ତୁ। ଭି.କେ. ପାଣ୍ଡିଆନ କିଏ? ଭି.କେ. ପାଣ୍ଡିଆନ ସରକାର କି? ଆପଣ ଜଟିଳ ପ୍ରଶ୍ନ, ସେଇଥିପାଇଁ ସେ ସନ୍ଦୀପ ସାହୁ କହୁଛନ୍ତି ସରକାରୀ ବିରୋଧୀ ଦଳ। ଯଦି ଆରମ୍ଭରୁ ଏ ବିରୋଧୀ ଦଳ ଟିକିଏ ସତର୍କ ହେଇଥାନ୍ତା, ଯଦି ସମ୍ବିଧାନକୁ ଜଗିଥାନ୍ତା, ସମ୍ବିଧାନ କଥା ଯେତେବେଳେ ମୁଁ ଆସିଲିଣି, ସମ୍ବିଧାନ ଆସିବା, ସମ୍ବିଧାନ କ'ଣ କହିଲା? ଯେମିତି ଭାରତର ସମ୍ବିଧାନ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ସେ ଆର୍ଟିକଲ 74 କହିଛି ପ୍ରାଇମ୍ ମିନିଷ୍ଟର ହେବେ, ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିବେ, ସିଏ ରାଷ୍ଟ୍ରପତିଙ୍କୁ ଏଡ୍ ଆଣ୍ଡ ଆଡ଼ଭାଇସ୍ କରିବେ, ସାହାଯ୍ୟ ଏବଂ ପରାମର୍ଶ ଦେବେ, ଶାସନ କାର୍ଯ୍ୟ ଚାଲିବ। ପୁଣି କେମିତି ଚଲେଇବେ ନା ଯାହା ସମ୍ବିଧାନରେ ଅଛି ତଦନୁସାରେ ଚଲେଇବେ। ସେମିତି ଆର୍ଟିକଲ 163 ମନେ ରଖିଥାନ୍ତୁ, ସମ୍ବିଧାନରେ 100, ଆମ ଯେଉଁ ସମ୍ବିଧାନରେ ଅହିଂସା ଶବ୍ଦ ଲଗେଇବା ପାଇଁ ଚିଠିପତ୍ର ଲେଖୁଥିଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ସମ୍ବିଧାନର ଧାରା 163(1)ରେ ଅଛି, ପଢ଼ି ଦେଉଛି, "There shall be a council of ministers with the chief minister at the head to aid and advise the governor in the exercise of his functions, except in so far as he is by or under the constitution required to exercise his functions or any of them in his discretion." ସେ ସମ୍ବିଧାନ ବାହାରେ ଯାଇକି କିଛି କରିପାରିବେ ନାହିଁ। ଏକଥା ମଧ୍ୟ ଅଛି, ସିଏ ତାଙ୍କ ମିନିଷ୍ଟରମାନଙ୍କୁ, କାଉନସିଲ୍ ଅଫ୍ ମିନିଷ୍ଟରର କେଉଁ ମିନିଷ୍ଟର୍ସରେ କେଉଁମାନେ ରହିବେ ତାହା ହେଉଛି ସ୍ଥିର କରିବେ, ବାଛିବେ ମୁଖ୍ୟମନ୍ତ୍ରୀ। କାହାକୁ କେଉଁ ବିଭାଗ ଦିଆଯିବ ତାହା ମଧ୍ୟ ତାଙ୍କର ଏକାଙ୍ଗତ ବା ଡିସ୍କ୍ରିସନାରୀ ପାୱାର। ମୋତେ କୁହନ୍ତୁ, ସମ୍ବିଧାନରେ ଆପଣ ଖୋଜନ୍ତୁ କେଉଁଠି ଓଡ଼ିଶା ଲିଫ୍ଟ ଇରିଗେସନର ଚେୟାରପର୍ସନ, ଖାଦ୍ୟ ଅମୁକର ଚେୟାରପର୍ସନ, ନବୀନ ଓର ଚେୟାରପର୍ସନ, 5T ତ ନାହିଁ କିଛି, 5Tର ଚେୟାରପର୍ସନ, ଏମିତି କୌଣସି ବ୍ୟବସ୍ଥା ନାହିଁ। ମୁଁ ଆପଣଙ୍କୁ ଥରେ କହିଥିଲି, ଏମାନେ ଯେଉଁ ସମ୍ବିଧାନ ଅନୁସାରେ କେହି ଶପଥ ନେଇନାହାନ୍ତି, ଏ ଯେଉଁ କର୍ପୋରେସନ ଗୁଡ଼ିକର ଯେଉଁ ଇଏ ହେଉଛି ଥଇଥାନ, ଇଏ ହେଉଛି ରାଜନୈତିକ ଥଇଥାନ ପ୍ରକ୍ରିୟା। ଏହା ସମ୍ବିଧାନ ଦ୍ୱାରା ଅନୁମୋଦିତ ନୁହେଁ। ଅର୍ଥାତ୍ ସମ୍ବିଧାନ ଯେଉଁଠି ଅନୁମୋଦନ କରିଛି, ଆପଣ ଆଡଭୋକେଟ୍ ଜେନେରାଲ ଯେତେବେଳେ, ସେଟା ସମ୍ବିଧାନରେ ଅଛି, ଆଡଭୋକେଟ୍ ଜେନେରାଲ ସମ୍ବିଧାନରେ ଅଛି, ହାଇକୋର୍ଟ ଜଜେସ୍ ସମ୍ବିଧାନରେ ଅଛି, ସୁପ୍ରିମକୋର୍ଟ ଜଜେସ୍ ସୁପ୍ରିମ ସମ୍ବିଧାନରେ ଅଛି। ସେମାନେ ଗୋଟେ ଗୋଟେ ଶପଥ ନିଅନ୍ତି। ମୁଁ ଆର ତ ଗୋଟେ ଥରେ ବୁଝେଇବାକୁ ଚେଷ୍ଟା କରିଥିଲି, ଯେଉଁଠି ଯିଏ ଶପଥ ନେଲା କନଷ୍ଟିଟ୍ୟୁସନ ନାଁରେ, ଆପଣ ଜାଣିବେ ସେଗୁଡ଼ିକ ହେଲା ସାମ୍ବିଧାନିକ ପଦପଦବୀ। କିନ୍ତୁ ଆଉ ସବୁ ମୁତଫର୍କା, ସବୁ ଇଏ ରାଜନୈତିକ ଥଇଥାନ। ଏବେ ମୁଁ ଆପଣଙ୍କୁ କହୁଛି, ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ଜଣେ ବରିଷ୍ଠତମ ସମ୍ମାନାସ୍ପଦ ନେତା ହେଇଥାଇପାରନ୍ତି, କାହାର ଆପତ୍ତି ରହିବ ନାହିଁ। ଦଳର ସଭାପତି ହିସାବରେ ସିଏ କାହାକୁ କହୁ, ଯେମିତି ପ୍ରଣବ ପ୍ରକାଶ ଦାସଙ୍କୁ ସେ ସଂଗଠନ ସମ୍ପାଦକ କରିଛନ୍ତି, ଆଉ କାହାର ଆପତ୍ତି ରହିବା ଦରକାର କି? ସେମିତି ଜଣକୁ ନ୍ୟାସନାଲ ସ୍ପୋକ୍ସମ୍ୟାନ୍ କରିଦେଲେ ସଂତୃପ୍ତ ମିଶ୍ରଙ୍କୁ, କାହାର ଆପତ୍ତି ରହିବ ଉଚିତ କି ନା? ସେମିତି ଭି.କେ. ପାଣ୍ଡିଆନକୁ, ସିଏ ଦଳର ଗୋଟେ ବରିଷ୍ଠ, ସିଏ ତାଙ୍କ ଦଳ ଫଳ ବୁଝିବେ। ସରକାର ବୁଝିବା ପାଇଁ ତାଙ୍କୁ କିଏ ଦେବ ଦାୟିତ୍ୱ? ସମ୍ବିଧାନ ଦେଇଛି କି? ସମ୍ବିଧାନ ଦେଇନାହିଁ, ସମ୍ବିଧାନ ଦେଇନାହିଁ। ସିଏମ୍ଓ ଗୋଟେ ସାମ୍ବିଧାନିକ ସଂସ୍ଥା ନୁହଁ। ସିଏମ୍ଓ ଗୋଟେ ସାମ୍ବିଧାନ, ସିଏମ୍ଓ ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଇଏ ସିଏମ୍ଓରେ ଇଏ କିଏ? ଅବସର ନେଇ ଯାଇ ସାରିଲା ପରେ ସରିଗଲା। ଏହା ସତ୍ତ୍ୱେ ସେ ବୁଲି ବୁଲିକିରି ବୁଲି ବୁଲିକିରି ସବୁ ବାଣ୍ଟି ଚାଲିଛନ୍ତି, ଯାହା ସମ୍ବିଧାନ ସମ୍ମତ ନୁହେଁ। କିଏ ବାଣ୍ଟି ପାରିବ? ମୁଖ୍ୟମନ୍ତ୍ରୀ ବାଣ୍ଟି ପାରିବେ, 100% ବାଣ୍ଟି ପାରିବେ। ମୁଖ୍ୟମନ୍ତ୍ରୀ ଯିବେ, ବାଣ୍ଟିଦେବେ। ମୁଖ୍ୟମନ୍ତ୍ରୀ ଯିବେ, ଆନାଉନ୍ସ କରିଦେବେ। ବିଭାଗୀୟ ମନ୍ତ୍ରୀ ଆନାଉନ୍ସ କରିଦେବେ। ଆପଣ ଓଡ଼ିଶାରେ ବିଭାଗୀୟ ମନ୍ତ୍ରୀ କେବେ ଘୋଷଣା କରିବାର ଦେଖିଛନ୍ତି କି? ଦେଖିଛନ୍ତି କି? ଦେଖିଛନ୍ତି କି? କ୍ୱେଶ୍ଚନ୍ ପେପର ଲିକ୍ ହେଉଛି ଆପଣ ବା ଲିକ୍ ହେଉଛି, ଅଭିଯୋଗ ଆସୁଛି, କୌଣସି ବିଭାଗୀୟ ମନ୍ତ୍ରୀ, ଯେଉଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅଛନ୍ତି ଯିଏ, ସିଏ ଆସିକି କହୁଛନ୍ତି କି ନା କିଛି ହେଇନାହିଁ, ବା ହେଇଛି ଯଦି ଆମେ ସମସ୍ତଙ୍କୁ ଦଣ୍ଡିତ କରିବୁ।
କିଛି ଆପଣ ଶୁଣୁଛନ୍ତି କି? ଏବଂ ଯାହାଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ଗଠିତ ହେଇଛି, ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି କି? ଆଗେ ଜଣେ ଘୋଷଣା କରୁଛନ୍ତି ଏବଂ ସିଏ ଯାଇକି ସବୁ ବାଣ୍ଟୁଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୟୁଟୁଲାର ହେଡ୍ ହେଇଗଲେଣି, ଔପଚାରିକ ବା ଆଳଙ୍କାରିକ ମୁଖ୍ୟ ହେଇକି ରହିଛନ୍ତି। ଯେଉଁଟା ରାଜ୍ୟପାଳ ଯାହା, ଇଏ ନୂଆ ବ୍ୟବସ୍ଥାରେ ଯେଉଁ ନୂଆ ଓ, ସେ ନୂଆ ଓରେ ମୁଖ୍ୟମନ୍ତ୍ରୀ ହେଲେ ଆଳଙ୍କାରିକ ପଦବୀଧାରୀ, ଯାହାଙ୍କର କୌଣସି ସାମ୍ବିଧାନିକ କ୍ଷମତା ନାହିଁ, ସାମ୍ବିଧାନିକ ସ୍ୱୀକୃତି ନାହିଁ। ସିଏ ଏବେ ବୁଲିକି ଚାରିଆଡ଼େ ବାଣ୍ଟୁଛନ୍ତି। ଭାବୁଛନ୍ତି ତ ଆପଣ? ଥରେ ଭାବନ୍ତୁ, ଛୋଟିଆ କଥା ନୁହେଁ। ଏବେ ଆଜି କିଛି ଅଭିଭାବକ ମୋତେ କହିଲେ, ତାଙ୍କ ପିଲାମାନଙ୍କୁ ଏବେ ସମସ୍ତେ ଦେଉଛନ୍ତି ଛାତ୍ରବୃତ୍ତି 9, 10, ତାଙ୍କ ଝିଅଙ୍କ ଖାତାକୁ ଟଙ୍କାଟିଏ ଆସିଛି କି 10,000 ଟଙ୍କା ବଦଳରେ ଟଙ୍କାଟେ କ'ଣ ନା 5 ତାରିଖ ଦିନ, 5 ତାରିଖ ହେଉଛି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ, ସେଇଦିନ ସେ କଲେଜକୁ ବିଜେ କରିବେ ଭି.କେ. ପାଣ୍ଡିଆନ, ଯାହାଙ୍କର କୌଣସି ସାମ୍ବିଧାନିକ ସତ୍ତା ନାହିଁ। ସେଇଦିନ ସିଏ ଯାଇକି ସେଇ 9,999 ଟଙ୍କା ଦେଇଦେବେ। ଆପଣଙ୍କୁ ଗୋଟେ ଜିନିଷ ଆମେ ଦେଖିବୁ, ଗୋଟିଏ ସେଟା ଭିଡ଼ିଓ ଦେଖେଇଲେ କ'ଣ ତାର ଷ୍ଟ୍ରାଇକ୍ ଫ୍ରାଇକ୍ କ'ଣ ହେଇଯିବ, କିନ୍ତୁ ଗୋଟେ ମନେ ରଖିଥାନ୍ତୁ, ଯେତେବେଳେ ଗୋଟେ ବାଣ୍ଟୁଛନ୍ତି, ଜଣିଏ ଗୋଟିଏ ଝିଅ ଆପତ୍ତି କରିବାରୁ ତାଙ୍କୁ କୁହେଇ ଦେଲେ ନାହିଁ। ଆପଣ ଭାବୁଥାନ୍ତୁ, ଇଏ ଗଣତାନ୍ତ୍ରିକ ସରକାର ନା, କୁହାଇ ଦେଲେ ନାହିଁ, ଟାଣି ଟାଣିକି ନେଇଗଲେ। ସାଦା ପୋଷାକ ଧାରିଣୀ, ସେ ମହିଳା ପୋଲିସ ହେଇଥିବେ, ସାଦା ପୋଷାକ ଧାରିଣୀ ତାଙ୍କୁ ନେଇଯାଉଛନ୍ତି, କୁହାଇ ଦେଲେ ନାହିଁ, ସାମ୍ବାଦିକମାନଙ୍କୁ ଭେଟ କରେଇ ଦେଲେ ନାହିଁ। ଏଥିରୁ କ'ଣ ବୁଝୁଛନ୍ତି ଯେ ବ୍ରାଣ୍ଡିଂ, ସମ୍ବିଧାନରେ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଜଣେ ବେସରକାରୀ ବ୍ୟକ୍ତିଙ୍କୁ ବ୍ରାଣ୍ଡିଂ କରିକି ମାନେ ଏକଦମ ଯେଉଁଟା କହନ୍ତି ଡିଫ୍ୟାକ୍ଟୋ, ଡିଜିଓର ହେଲେ ଯାହା ପଛରେ ସମ୍ବିଧାନର ସମ୍ମତି ଥିବ, ଡିଫ୍ୟାକ୍ଟୋ ଯାହା ପଛରେ କୌଣସି ସମ୍ବିଧାନର ସମର୍ଥନ ନାହିଁ, ବିନା ସମ୍ବିଧାନ ସମ୍ମତିରେ, ମଞ୍ଜୁରୀରେ, କ୍ଷମତାରେ ଜଣେ ଲୋକଙ୍କର ବ୍ରାଣ୍ଡିଂ କରୁଛନ୍ତି। ପୁଣି କାହା ପଇସା? କାହା ପଇସା? ଆମ ପଇସାରେ ଦାନ ଖଇରାତ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝେଇବା ପାଇଁ ଚେଷ୍ଟା କଲି। ପାଞ୍ଚ ପାଞ୍ଚଟା ନିର୍ବାଚନ ଗଲାଣି, ଛପର ଫାଡ଼ିକି ଜିତିକି ଆସିଛି ବିଜୁ ଜନତା ଦଳ। କେବେ ଏମିତି ଦାନ ଖଇରାତ ଦେଖିଥିଲେ କି? ଏ ଦାନ ଖଇରାତ ହେଉଛି, ଆମେ ଏଣେ କହୁଛୁ ଶ୍ରେଷ୍ଠ, ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ, ବୁଲେଇକି ଦେଖେଇବ। ଜଣେ ଆସିଥିଲେ ଏବେ ନିକଟରେ ଇଣ୍ଡିଆ ଟୁଡେରେ, ଚେଙ୍ଗପ୍ପା, ଆଉ ବରିଷ୍ଠ ସାମ୍ବାଦିକ, ସିଏ ଏତେ ତେଲ ମାରନ୍ତି ବୋଲି ମୁଁ ବି ଜାଣିନଥିଲି। ମୁଁ ତ ସେଇଥିପାଇଁ କହୁଛି, ସମସ୍ତଙ୍କୁ ଦେଇଛନ୍ତି, ଆମକୁ ଥୋଡ଼େ ଦେଇ ଦିଅନ୍ତୁ, ଲିଫ୍ଟ କରେଇ ଦିଅନ୍ତୁ। ଏ ନିର୍ଭୟ ଗୁମର କଥାକୁ ଟିକେ ଲିଫ୍ଟ କରେଇ ଦିଅନ୍ତୁ ଦେଇକିରି। ସମସ୍ତଙ୍କୁ ତ ସବୁ କିଛି ଦଉଛ, ଆମ ପାଇଁ କାହିଁକି ଏମିତି ହଉଛ? ଦେଇ ଚାଲନ୍ତୁ, ଦେଇ ଚାଲନ୍ତୁ। ଇଏ ହେଲା ଆଦନାନ ସାମିଙ୍କର ଗୀତ। ଭାବନ୍ତୁ, ଓଡ଼ିଶା ଯଦି ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଥାନ୍ତା, ସେ ଶପଥ ନେଇଥାନ୍ତେ ଏବଂ ବୁଲି ବୁଲିକି ବାଣ୍ଟିଥାନ୍ତେ, ତାହେଲେ କାହାର କିଛି ଆପତ୍ତି ରହିନଥାନ୍ତା। ଏବେ ମୋର ଯେଉଁ ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି, ଆପଣମାନଙ୍କୁ ମୁଁ ପଚାରୁଛି, ଏ ବାଣ୍ଟିବାର ଆବଶ୍ୟକତା କାହିଁକି ପଡ଼ୁଛି? ଆପଣ ବିକାଶ କରିଛନ୍ତି, ଆପଣ ସବୁ କିଛି କରିଦେଇଛନ୍ତି, ରାସ୍ତା କରିଛନ୍ତି, ସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ହସ୍ପିଟାଲ୍ସ କରିଛନ୍ତି, ଚକାଚକ ସବୁ କରିଦେଇଛନ୍ତି। ଆପଣଙ୍କ ପାଇଁ ବିଲ୍ ଗେଟ୍ସ ଆସୁଛନ୍ତି, ଆପଣଙ୍କ ପାଇଁ ଅମୁକ ଆସୁଛନ୍ତି। ତାହା ସତ୍ତ୍ୱେ ଟଙ୍କା ବାଣ୍ଟିବାର ଆବଶ୍ୟକତା କାହିଁକି ଅନୁଭବ କଲେ? ଆପଣ ଘୁରି ଘୁରିକି ବୁଲିଲେ, ସବୁଆଡ଼ୁ ଅଭିଯୋଗ ପତ୍ର ଆଣିଲେ, ତେବେ ପୁଣି କାହିଁକି ଅଭିଯୋଗ ନେଇକିରି ଆସୁଛନ୍ତି ପିଏମ୍ଜି ଛକକୁ? କାହିଁକି ଆସୁଛନ୍ତି? ସବୁ ସମସ୍ୟାର ସମାଧାନ ଆପଣ ବୁଲିଲା ପରେ ତାର ସମାଧାନ ହେଇଗଲା କି? ଇଏ ହେଉଛି ଆପଣ ପିଲାଙ୍କୁ ଲାଞ୍ଚ ଦେଇଛନ୍ତି, ଦଉଛନ୍ତି, ଆପଣ ଚାଷୀଙ୍କୁ ଲାଞ୍ଚ ଦେଇଥିଲେ, ଆପଣ ପିଡ଼ିଏସ୍ରେ ଯେଉଁମାନେ ନେଉଛନ୍ତି, ଆପଣ 1000 ଟଙ୍କା ଦୁଇଟା ଝୋଟ ବ୍ୟାଗ୍ ଲାଞ୍ଚ ଦେଲେ। ଅର୍ଥାତ୍ ପାଣ୍ଡିଆନଜୀଙ୍କର ବ୍ରାଣ୍ଡିଂ ପାଇଁ ଲାଞ୍ଚ ହେଉଛି ସବୁଠୁ ଭଲ ଅସ୍ତ୍ର। ଦ୍ୱିତୀୟଟି ହେଲା, ଓଡ଼ିଶା ଲୋକଙ୍କର ପୁରା ସ୍ୱାଭିମାନ, ଅସ୍ମିତା, ଯେଉଁ ସେଲ୍ଫ ପ୍ରେଷ୍ଟିଜ୍, ଆତ୍ମଗୌରବ ବୋଧ, ଇଏ ସବୁ ହେଉଛି ବିକ୍ରି ଯୋଗ୍ୟ। ଆପଣଙ୍କୁ କିଛି ଟଙ୍କା ଦେଲେ ଭୋଟ ମିଳିବା ଥୟ। ଇଏ ସବୁ କେବଳ କରାଯାଉଛି। ଏପର୍ଯ୍ୟନ୍ତ ନବୀନ ବାବୁଙ୍କର ବ୍ରାଣ୍ଡିଂ ଏମିତି ହେଇନଥିଲା ପଇସା ଦେଇକି। ନବୀନ ବାବୁଙ୍କର ବ୍ରାଣ୍ଡିଂ ହେଇଥିଲା ଯେ ସେ ଦୁର୍ନୀତି ବିରୋଧରେ ଲଢ଼ନ୍ତି। ଯାହା ଦୁର୍ନୀତି ବିରୋଧରେ ଲଢ଼ିଲେ ତ ଆପଣମାନେ ଜାଣିଛନ୍ତି, ଛତ୍ରେ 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 କୋଟିପତି ସିଏ। ମୋଦି କ'ଣ କହୁଛନ୍ତି? ଲକ୍ଷପତି ଦିଦି। ଏଠି ଲକ୍ଷପତି ସରକାରୀ କର୍ମଚାରୀ। ଲକ୍ଷପତି ନୁହେଁ, ଭୁଲ କହିଲି, କୋଟିପତି ସରକାରୀ କର୍ମଚାରୀ। ଏଥିରୁ ଆପଣ ଭାବନ୍ତୁ ଯେ ଚାଲିଛି କ'ଣ, ଓଡ଼ିଶାର ଗତି କ'ଣ। ସେଇ ଯେଉଁ କଥାଟି ସନ୍ଦୀପ ସାହୁ କହିଥିଲେ। ଏବେ ଆମେ ସାରିବା। ମୁଁ ତ ଆପଣଙ୍କୁ ବହୁତ ଜିନିଷ କହିଲି, ସବୁ ଦେଇ ଚାଲିଛନ୍ତି। ସାରିବା ଆଉ ଜଣଙ୍କର ଉତ୍ତର। ଇଏ ହେଲେ ରାଜେଶ ପଟ୍ଟନାୟକଙ୍କର ଗୋଟିଏ ଧାଡ଼ି। ସରକାରୀ ନିରପେକ୍ଷ ଶ୍ରେଣୀ ଗୋଟେ ଅଛନ୍ତି, ଏମାନେ ହେଉଛନ୍ତି ସରକାରୀ ନିରପେକ୍ଷ ସରକାର। ବୁଝିପାରୁଥିବେ, ମୁଁ ଆଉ କିଛି କହିବି ନାହିଁ। ଏ ଯାହା ଅଛି ନା, ଆଉ ଯେଉଁ ସବୁ ଦେଖୁଛନ୍ତି, ବର୍ଗୀକରଣ କରୁଛନ୍ତି, ଇଏ ହେଲା ସରକାରୀ ମିଡ଼ିଆ, ସିଏ ହେଲା ବିରୋଧୀ ଦଳ ମିଡ଼ିଆ। ମନେ ରଖିଥାନ୍ତୁ ସତକୁ। ଚାଣକ୍ୟ ଗୋଟେ ଜିନିଷ କହିଛନ୍ତି। ଚାଣକ୍ୟ କହିଛନ୍ତି, ଯିଏ କଟୁ ସତ୍ୟ କହୁଥିବ, ଆପଣ ଜାଣିବେ ସିଏ ହେଉଛି ସବୁଠୁ ବଡ଼ ଶୁଭେଚ୍ଛୁ ମିତ୍ର। ଆଉ ମୁଁ ପୁଣି ଥରେ ଓଡ଼ିଶାର ଭୋଟରଙ୍କୁ କହିବି ଯେ ଆପଣ ଯୋଗ୍ୟ ପ୍ରାର୍ଥୀଙ୍କି ବାଛନ୍ତୁ, ଟଙ୍କା ନେଇ ଭୋଟ ବିକନ୍ତୁ ନାହିଁ। ଏହା ଆପଣମାନଙ୍କର ଯାହା ବି ଟିକିଏ ଅଛି ଆତ୍ମମର୍ଯ୍ୟାଦା, ତାକୁ ପୁରା ଧୂଳିସାତ କରିଦେବ। ତାପରେ ଆପଣ କାନ୍ଦୁଥିବେ। ଆସିବା ଆପଣମାନଙ୍କର ଉତ୍ତର ମତାମତ। ବହୁତ ଚମତ୍କାର ମତ ପାଉଛୁ, ମାନେ କମେଣ୍ଟସ୍ ମାନେ ଆଖି ଖୋଲିଦେଲା ଭଳିଆ। ତୁଷାର ବଳବନ୍ତ ରାୟ, "Law of power says never outshine your masters." ଗୁରୁଙ୍କୁ ବଳି ଯିବାକୁ ଯେତେବେଳେ ତୁମେ ଚେଷ୍ଟା କର, ମାନେ ସେ ବୁଝାଉଛନ୍ତି ଯେ ସେଇଟା ଟିକେ ଅଡ଼ୁଆ ହୁଏ। But Mr. Tamil Nadu is trying to so hard for this, and this attitude divides BJD into two groups. ଯେଉଁ ବ୍ରାଣ୍ଡିଂ ଚାଲିଛି, ମୋର କହିବାର ତାତ୍ପର୍ଯ୍ୟ ହେଲା, ଇଏ ଏମିତି ବ୍ରାଣ୍ଡିଂ କରିବା ଦ୍ୱାରା ନେଗେଟିଭ, ତାର ଇମ୍ପ୍ୟାକ୍ଟ ହେଉଛି ନେଗେଟିଭ। ମୁଁ ଜାଣେନି ନିର୍ବାଚନରେ କେମିତି ଏହାର ତାର ପଡ଼ିବ, ଇଫେକ୍ଟ ହେବ, କିନ୍ତୁ ଇଏ ଯେଉଁଟା କହିଛନ୍ତି, "The unsuccessful story of him will be a case study in future." Tushar Balwant Rai. Sarat Sahu, ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ଦଳର ପତନ ହେବାକୁ ଯାଉଛି। ଇଏ ହେଲେ ଶରତ ସାହୁଙ୍କ ମନ୍ତବ୍ୟ। ପ୍ରମୋଦ କୁମାର ରାଉତ, "Those political people involved in politics since 1990 with Biju Babu and Naveen Babu will properly assess the internal conflict in BJD basing on their political experience." Pramod Kumar Raut. Saurabh Mishra, "It is a request to the Nirbhay team, please make a new dedicated section and make videos on district-wise MLA and MP candidate and the ground reality of the constituency instead of making no comments." ସୁନ୍ଦର ପ୍ରସ୍ତାବ, ମନେ ରହିଲା ସୌରଭ ବାବୁ, ଚେଷ୍ଟା କରୁଛୁ। ଛୋଟିଆ ସଂସ୍ଥା, ଛୋଟିଆ ସଂସ୍ଥା, ଆପଣମାନଙ୍କ ସାହାଯ୍ୟ ସହାନୁଭୂତିରେ ଚାଲିଛୁ। ସୌରଭ ତ୍ରିପାଠୀ, "Firstly, people supported or joined BJD because of Biju Patnaik. Then they supported or joined BJD because of Naveen Patnaik. People who considered Biju Babu and Naveen Babu as their leader will never accept Pandian as their leader." ଆମେ ଚେଷ୍ଟା କରୁଛୁ ସୌରଭ ବାବୁ, ଏଇ ଯେଉଁଟା ଆପଣ ଯେଉଁ କଥାଟି କହିଲେ, ଅନେକ ଆମେ ପାଇଛୁ ଯେ ବିଜୁଙ୍କଠୁ ପାଣ୍ଡିଆନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ବିଚିତ୍ର ଗତି, ଏହା ଉପରେ ଆମେ ଏକାଧିକ ଏପିସୋଡ଼ କରିବା ପାଇଁ ଯାଉଛୁ। ମୁଁ ଆପଣଙ୍କୁ ଅଗ୍ରିମ ସୂଚନା ଦେଲି, ଆପଣ ଦେଖିବେ ଅନେକ ଯେଉଁଟା ଅନାଲୋଚିତ କଥା, ତାହାକୁ ତାହାର ପରଦା ବା ତାର ପେଡ଼ି ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ଜଣେ ଭାଇ ଲେଖିଛନ୍ତି, ଯେଉଁଠି 168 ସିଟ୍ ପାଇଁ 10,000 ପ୍ରାର୍ଥୀ ବିଜେଡି ଟିକେଟ୍ ପାଇଁ ଆଶାୟୀ, ସେଠିରେ ପରସ୍ପର ମଧ୍ୟରେ ଗଣ୍ଡଗୋଳ ହେବା ସ୍ୱାଭାବିକ। ସ୍ୱାଭାବିକ, ଯେତେ ଆଶାୟୀ ସଂଖ୍ୟା ବଢ଼ିବ ଗଣ୍ଡଗୋଳ ହେବ। ଦ୍ୱୟ ବିବାଦେ ତୃତୀୟ ଲାଭ ହେବ କି ନାହିଁ ଦେଖନ୍ତୁ। Sudam Tripathi, our hidden politicians of Rayagada whom you meet is absolutely right, sir. No doubt BJD party is going to ruin soon. ଏଇ ହିଡେନ୍ ପଲିଟିସିଆନ୍ ନୁହନ୍ତି ଆଜ୍ଞା, ମୁଁ ତାଙ୍କ ନାଁକୁ ଶ୍ରଦ୍ଧା ଏବଂ ସମ୍ମାନ ଯୋଗୁଁ ତାଙ୍କ ନାଁ କହିନାହିଁ, କିନ୍ତୁ ସେ ଜଣେ ଅଛନ୍ତି ସମ୍ମାନାସ୍ପଦ ବ୍ୟକ୍ତି। ପ୍ରଶାନ୍ତ କୁମାର ସ୍ୱାଇଁ, ରାୟଗଡ଼ା ବ୍ୟକ୍ତି ଜଣକ ସଠିକ୍ କହିଛନ୍ତି, କିନ୍ତୁ ଦୁଇ ଜଣ ଯାକ ଚିତପଟାଙ୍ଗ ମାରିପାରନ୍ତି। ଏ ପ୍ରଶାନ୍ତ କୁମାର ଭାଇଙ୍କ ମତ। ଶେଖ ଡ୍ରିମଲ୍ୟାଣ୍ଡ, କଟକର ବାରବାଟୀ ଇତିହାସ ଆଉ କଟିକିଆ ଉପରେ କରନ୍ତୁ ଗୋଟେ ଏପିସୋଡ଼। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ପ୍ରଥମେ ତ ଯେଉଁ ସଞ୍ଜୟ ବେହେରା ପାହାଡ଼ ତୋଡ଼ କଲେ, ଭାଙ୍ଗି ଭୁଙ୍ଗିକି କରିଦେବୁ ଆମେ, ସେ ତ ଗୋଟେ ଆଉ ଜଣେ କଳା ପାହାଡ଼, ଏତେ ସନ୍ଦେହ ନାହିଁ କହିଦେଲେ। କିନ୍ତୁ ଯେତେବେଳେ ଦେଖିଲେ ପାଣି ମୁଣ୍ଡ ଉପରେ ବହିଯିବାକୁ ବସୁଛି, ସେତେ କହିଲେ ନାଇଁ ନାଇଁ, କେହି ରାଜନୀତି କରନ୍ତୁ ନାହିଁ, ଆମେ ନବୀକରଣ କରିବୁ। ପ୍ରଥମରୁ ତ ସେଇ କଥା କହିଥାନ୍ତ, ଭାଙ୍ଗିକି ନୂଆ ବନେଇବା କଥା କାହିଁକି ମୁଣ୍ଡରେ ଆସିଥିଲା? ଯେତେବେଳେ ଦେଖିଲେ ଇଏ ଅବସ୍ଥା ଘାଇଲା ହେବ, ସେଇଠୁ ନବୀକରଣ କଥା କହିଲେ। ଇଏ ଉପରେ ଇଏ ମଧ୍ୟ ଗୋଟିଏ ବହୁତ ଭଲ କଥା। ଆପଣ ଯଦି ପଢ଼ିଥିବେ, ଆମେ ଦେଖେଇଦେବୁ। ଆମେ ପ୍ରଥମ ଦିନ ଆମେ ଲେଖିଛୁ, ଭଙ୍ଗାଯିବ କାହିଁକି, ନୂଆ ନିର୍ମାଣ ହେବ ନାହିଁ କାହିଁକି? ଇଏ କେବଳ ଆମେ ହିଁ ଲେଖିଥିଲୁ ନିର୍ଭୟରେ ଯେ କାହିଁକି ହେବନି, ଗୋଟେ ନୂଆଟେ କରାଯାଉ, ନୂତନ ସର୍ଜନା ପାଇଁ ଅଛି କ୍ଷେତ୍ର, କିନ୍ତୁ ଯାହା ଅଛି ଭାଙ୍ଗି ଦିଅ। ଏ ଯେଉଁ କଳା ପାହାଡ଼ ମାନସିକତା, not acceptable. ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଦାନ ଖଇରାତ କଥା, ନିଶ୍ଚୟ ମତାମତ ରଖିବେ ଏବଂ ସାହାଯ୍ୟ ସହଯୋଗ ଲାଇକ୍ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ଟଚ୍ କରିବାକୁ କଦାପି ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ। ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।